ହେ ଫ୍ରେଣ୍ଡସ୍, ମୁଁ ଶୁଭାଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ କେମିତି ଅଛନ୍ତି? ଆଶା କରୁଛି ବହୁତ ହି ଭଲରେ ଥିବେ। ଆପଣମାନଙ୍କର ଗୁଡ୍ ୱିଶେସ୍ ଯୋଗୁଁ, ସପୋର୍ଟ ଯୋଗୁଁ ମୁଁ ବି ବହୁତ ଭଲରେ ଅଛି। ତ ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖାଯାଉ ଆଜି ଭିଡ଼ିଓରେ ସବୁ କ'ଣ ହେଉଛି। ଭିଡ଼ିଓଟି ଜମା ବି ସ୍କିପ୍ କରିବେନି, ପୁରା କଣ୍ଟିନ୍ୟୁ ଦେଖିବେ। ତ ଭଲ ଲାଗିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସକାଳୁ ସକାଳୁ ଏଠି ଆମେ ଛୁଟା ଆସିକି ଶୁକୁଟି, ତାକୁ ନାନୀ ଖାଇବାକୁ ଦେବାକୁ ଯାଉଛି। ଫୁଲ ଆଣିଲୁନି କି?
ଫୁଲ ନାହିଁ।
କହିଲୁ ଅଟକେଇ ଦେ। ଏଠି ଆମେ ବର୍ତ୍ତମାନ ଚା ବନଉଛି ସକାଳୁ ସକାଳୁ। ଏଠି ଆସିଛନ୍ତି ନବନନା, ସେଥିପାଇଁ ମୋ ନାନୀ ଚାହା ବନଉଛି। ଟିକେ ଚା ଦେଇ ଦେଇଛି ବନେଇକି, ଆଉ ଏବେ ନେଇକି ନବନନାଙ୍କୁ ଦେବ। ହଁ, ଇସ୍, ଗୋଟେ ଟ୍ରେନ୍ ଲାଇନ୍ ଆଇଲାଣି ଆମ ଘରୁ। ବାପା ଆମର ଯାଇଥିଲେ ଗାଁକୁ ଆଣିବା ପାଇଁ ଫୁଲ, ଯେହେତୁ ପିଇସି ମାଘରେ ଲକ୍ଷ୍ମୀ ପୂଜା ଆଉ କାଲି ଅଷ୍ଟମ ପ୍ରହରୀ ଅଛି। ଫୁଲ ନେଇକି ଆସିଲେ, ନବନନା ଯିବେ ସେଠିକି ନେଇକି। ଏଇଟା ମଉଳି ହେଇଛି କି ବାପା? ହଁ, ସେ ବାସିଟେ।
ନେଇଯା ଆମର ଇଏ ଗୋଟେ ନେଇଯା ଇଏ। ହେଇଯିବ ନା?
ଦେବେ ମଟର ଚଲେଇ ଦେ। ମୁଁ ଏବେ ବନ୍ଦ କରିନି ବାପା, ଜଷ୍ଟ କିନ୍ତୁ କୋଉଠି ବାହାରିଥିବ ପାଣି।
ଚାଲ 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 ଚାଲ, ପାଣି।
ଫୁଲ ବର୍ତ୍ତମାନ ବାପା ଦଉଛନ୍ତି। ନବନା ଏବେ ବର୍ତ୍ତମାନ ଫୁଲ ନେଇକି ଗଲେ ପିଇସି ମାଙ୍କ ଘରକୁ। ଦେଖନ୍ତୁ କେତେ ଖରା ଆସିଲାଣି, ଏତେ ସକାଳୁ କେତେ ଖରା ଆସିଗଲାଣି। ବାପା ନାନୀ ବର୍ତ୍ତମାନ ବାଡ଼ିରୁ ଭେଣ୍ଡି ତୋଳିଥିଲେ। ତୋଳିଲି ନା? ହଁ। ହଉ, ଆମର ବର୍ତ୍ତମାନ ସ୍କ୍ରବ୍ କରିବ। ଆଜି କାଲିଠୁ ତାର କଲେଜ ଖୋଲିଯିବ, ତ ସେଥିପାଇଁ ନେଇ ଆସିଛି। ମୋର ବି ଟିକେ କରିଦେବ।
କରିପାରିବି।
ଓ ପ୍ଲିଜ୍ ଟିକେ।
ପଡ଼ିବ ଜାଣିପାରୁନି।
ଓକେ, ମୁଁ ନିଜେ କରିବି। ମୁଁ ବି ଆମର ଏଠି ଠାକୁର ପୂଜା କରୁଥିଲେ। ହଁ, ତ ଏଇଟା ଆମର ଦେଖନ୍ତୁ, ଏଇ ସ୍କ୍ରବ୍ଟା, ଏଇଟା କେଉଁଥିରେ?
ଏଭରି।
ଏଭର ୟୁଥର। ଏଇଟା ସ୍କ୍ରବ୍ ନା? ଏଇଟା ସ୍କ୍ରବ୍ଟା ତ, ଏଇ ସ୍କ୍ରବ୍ଟା ଏଭର ୟୁଥର। ଏଇଟା
ଆରେ, ଏଇଟା ସବୁଠୁ କମ୍ ରେଟ୍ ଆଉ ଭଲ।
କମ୍ ରେଟ୍ ପୁଣି ଭଲ।
ଦେଖ, ଲାକ୍ମି ବି ଆସୁଛି ଭଲ, ଆଉ ହେଲା ତା ଦ୍ୱାରା ମୁଁ ବାୟୋଟେକ୍ ୟୁଜ୍ କରୁଥିଲି, ସେଟା ବି ଭଲ। କିନ୍ତୁ ମତେ
ଏଇଟା ତାହେଲେ ଭଲ? ତ ଏଇଟା ଆପଣମାନେ ମୁହଁରେ ୟୁଜ୍ କରନ୍ତୁ, ଏଇଟା ବହୁତ ଭଲ ମାନେ କାମ କରିବ ଆପଣମାନଙ୍କ ଫେସ୍ ପାଇଁ। ଆଉ ଏଇଟା କ'ଣ ମାସ୍କଟା?
ସିଟ୍ ମାସ୍କ, ପିଲ୍ ଅଫ୍ ମାସ୍କ।
ପିଲଅପ୍ର।
ପିଲ୍ ଅଫ୍ ମାସ୍କର ଏଭର ୟୁଥର ଏଇଟା ପିଲ୍ ଅଫ୍ ମାସ୍କଟା।
ଏଇଟା ଭଲ ନା ସ୍କିନ୍ ପାଇଁ?
ହଁ, ସବୁ ଭଲ, କିଛି ହବନି।
ହଁ, ତ ଏଇଟା ବି ଦେଖନ୍ତୁ, ଏଇଟା ବି ଆପଣମାନେ ୟୁଜ୍ କରିବେ। ୟାର ପ୍ରାଇସ୍ କେତେ ଲୋ? 80 ଟଙ୍କା। ଏଇଟା?
ସେଟା 100।
90।
90।
ହୁଁ।
ଏଇଟା 50 ଗ୍ରାମ ଛୋଟଟା, ଆଉ ସରିଗଲାଣି, ଆନତେ ହବ।
ଓକେ, ହଉ, ତୁ କରି ପକାବେ ତାହେଲେ। ଦେଖନ୍ତୁ ଆମେ କେତେ ଗୋରା ହେଇଯାଇଛୁ, ମାନେ ଗୋରା ନାହିଁ, ଗୋଟେ ଫେସ୍ ପ୍ୟାକ୍ ଲଗେଇଛୁ। ତ ଏଇଟା ହେଉଛି ଆମର ସେଇ ଫେସ୍ ପ୍ୟାକ୍ଟା ମିକ୍ସ ଫ୍ରୁଟ୍ସର। ଏଇଟା ଆମେ ମିଶୋରୁ ଅନଲାଇନ୍ କରିଥିଲି ଅର୍ଡ଼ର।
ନା, ଫ୍ଲିପକାର୍ଟ।
ନାଇଁ, ମିଶୋରୁ ଅର୍ଡ଼ର କରିଥିଲି।
ମିଶୋରୁ ଆଣିବୁନି, ମିଶୋରୁ କେବେ ଏଇସବୁ ଜିନିଷ କିଣିବୁନି।
କାହିଁକି? ମୁଁ ତ ଅର୍ଡ଼ର କରିଥିଲି, ଭଲ ତ ଆସିଛି। ଏଇଟା ତାର କେଉଁଟା କ୍ରିମ୍ଟା?
ଏଇଟା 3 ନମ୍ବର।
ଏଇଟା 5ଟା ଦେଇଛି ନା?
ଏଇଟା ହେଲା ମସାଜ କ୍ରିମ୍।
ହଁ, ସେଇଟା।
ମସାଜ କରିଦେମ ତୋର।
ହଉ।
ଏଇଟା ଫାର୍ଷ୍ଟଟା।
Scrub।
ଏଇଟା ହେଲା କ୍ଲିନର।
ହଁ, ଏଇଟା ତାହେଲେ ଏଇଟା ସ୍କ୍ରବ୍ଟା ହେଇଥିବ ଏଇଟା।
ଆସୁଛି। ଏଇଟା ସ୍କ୍ରବଟା।
ହଉ, ମମି ଆମର ବର୍ତ୍ତମାନ କ'ଣ ରୋଷେଇ କରି ରଖିଛନ୍ତି ଦେଖିବା। ୱାଓ, ଏଠି କ'ଣ ତରକାରୀ କରି ଚଳୁଛନ୍ତି, ବୁଟ ଡାଲି ତରକାରୀ। ଆଉ ଏଠି ଆମର ଭାତ ବସିଛି। ଆରେ, ଏଠି ମମି ପାସ୍ତା ସିଝେଇକି ରଖିଛନ୍ତି, ତାହେଲେ ଆଜି ପାସ୍ତା ହବ। ଏଠି ମମି ପାସ୍ତାକୁ ଏମିତି ସିଝେଇ ରଖିଛନ୍ତି। ହଉ, ମମି ଆମର ଏଠି ବର୍ତ୍ତମାନ ଖାଉଛନ୍ତି ମୁଢ଼ି ତରକାରୀ। ଆଉ ଏଠି ଆମେ ରେଡ଼ି ହେଇସାରିଲେଣି, ପିଇସି ମାଙ୍କ ଘରକୁ ଯିବେ ନା ନଣନ୍ଦ ଘରକୁ ଯିବେ, ସେଥିପାଇଁ ବାହାର କଲେଣି।
କାହିଁକିନା ଯେହେତୁ ମୋ ପିଇସିମା ଘରେ ଲକ୍ଷ୍ମୀ ପୂଜା କାଲି ଯାଇଛି, ଆଜି ଚଉପ୍ରହରୀ ହବ। ହଁ, ଆଜି ହଁ ପୂଜା ତାଙ୍କର ଆଜି ଅଛି, କାଲି ଏବେ ହେଇନି। ଆଉ ନାନୀକି ଆମର ଏଠି ପାସ୍ତା ଦାୟିତ୍ୱ ଦିଆହେଇଗଲା, ସେ ବର୍ତ୍ତମାନ ବନେଇବ। ରେଡ଼ି ହେଇଗଲାଣି ପୁରା, ନଣନ୍ଦ ଘରକୁ ଯିବ। ଆଉ ଏଠି ବର୍ତ୍ତମାନ ଡିସ୍କସନ୍ ଚାଲିଛି ଡାଇବେଟିସ୍ ପେସେଣ୍ଟକୁ କ'ଣ ଖାଇବା ଦରକାର, କ'ଣ ନ ଖାଇବା ଦରକାର। ଆଉ ସ୍ପେଶାଲିଷ୍ଟ ଆମର ଜ୍ୟୋତ୍ସ୍ନା ରାଣୀ ପଣ୍ଡା, ଯିଏକି ଆମର ଡାଇବେଟିସ୍ ପେସେଣ୍ଟଙ୍କ ପାଇଁ ଗୋଟେ କ୍ଲିନିକ୍ ଖୋଲିଏ। ଏଠି ଆଈଙ୍କର ଟିକେ ଦେହ ଭଲ ନାହିଁ, ଡାଇବେଟିସ୍ ତାଙ୍କର, ତ ଖାଲି ତାଙ୍କର ପ୍ରେସର ଲୋ ହେଇଯାଉଛି। ତ ତାଙ୍କୁ କ'ଣ ଦରକାର ସେଇଟା ଜ୍ୟୋତ୍ସ୍ନା, ଡକ୍ଟର ଜ୍ୟୋତ୍ସ୍ନା କହିବେ।
2ଟା ଖଣ୍ଡେ ଚକୋଲେଟ୍ ଖା, 2ଟା ଖଣ୍ଡେ ଚକୋଲେଟ୍ ଖାଇଦେ, ଦେଖିବା ଭଲ ଲାଗିବ।
ଦେନୁ ଦେ।
ଦିଦିଙ୍କୁ ଦେ।
ଦେ। ପୁଣି ସେ ଦଉନି।
ତା ହାତ ନାହିଁ ସେ କଣ?
ନା, ସେଇଟା ଦୁଇଟା ଧରି ମାନେ ଦୁଇଟା ଦେଇତେ ବାଧ୍ୟ। ଦୁଇଟା ଯାକ ଦେ। ନା, ତୁ ଖାଇଦେ, ତୁ ଖାଇଦେ। ତ ଏଠି ଆମର ନନା ବର୍ତ୍ତମାନ ଆସିଗଲେ ମମିଙ୍କୁ ନେବା ପାଇଁ। ଅଜା ଆଈ ଦୁଇ ଜଣ ଯାକ ସେଇଠି ଅଛନ୍ତି। ହଁ ମମି, ଚାଲ ଆମେ ଯିବା, କାଲିକି ଯିବା। ଆଉ ବସୁନ ନନା।
ହଁ।
ତ ଆମର ଏଠି ବର୍ତ୍ତମାନ ନନା, ଭାଉଜ, ନନା ନେଇକି ଗଲେ ମମିଙ୍କୁ। ମମି, ସୁକୁଟି ଯିବ ତମ ସାଙ୍ଗରେ କହୁଛି।
ହଁ,
ତ ଗୋଟେ ନେଇ ଆଉନ ସୁକୁଟି ଟିକେ, ସେ ବାହାରି ରହିଲାଣି।
ବାକି ଟିକେ ରଖିଦେ।
ବସ, ବାଏ। ବସ ନା ଠିକ ସେ। ଆଉ ତମ ହାତ ଧରି ବସ। ତ ମମି ଆମର ବର୍ତ୍ତମାନ ଯାଇକି ଆମର ବର୍ତ୍ତମାନ ବାସନ ଧୁଆ ଧୁଇ କରୁଛି ନାନୀ। ଦେଖନ୍ତୁ କେତେ ସାରା କାମ କରୁଛି ଆଜି ଛୁଆଟା। ଗୋଟେ ଦିନ କରିଦେ, କାଲି ଭରୁ ରେଷ୍ଟ।
ହଁ, ସେବେଠୁ କରୁଛି ଗୋଟେ ଦିନ। ଏ ଦୁଇ ଦେଖ।
ନା ନାନୀ, ସେମିତି କହ ନା ନାନୀ।
ଏତେ ଆଉ ଇଏ।
ହଉ, କରିଦେମି। ଆଉ ପାସ୍ତା ବନେଇ ସାରିଲୁଣି?
ଆଜି ଆଉ ଚୁଲି ଲଗେଇବି।
ୱାଓ, ପାସ୍ତା ରେଡ଼ି। ତାହେଲେ ଖାଇଦେବା ଏବେ। ଛଟା ପଟ କ'ଣ ଚଟାପଟ ପାସ୍ତା କରିଦେବା ନାସ୍ତା। ତ ଭୋଗ ତ ଆମର ଗାଁରେ ଏଠି ଲକ୍ଷ୍ମୀ ପୂଜା ପାଇଁ ଭୋଗ ଆସିଗଲା। କାଲି ଯେଉଁଠିକି ଯାଇଥିଲୁ ଖାଇବା ପାଇଁ। କାଲି ପୂଜା କେତେବେଳେ ସରିଲା?
ଗୋଟେ।
ଗୋଟେ ରାତି। ହଁ, ତ ମାଆଙ୍କ ଭୋଗ ଆସିଗଲା ଏଠି ଆମର। ନାନୀ ନା ଭୋଗ ଏଠି କ'ଣ କରୁଛୁ? ଭେଣ୍ଡି ଭାଜୁଛି। ହଁ।
କିଏ ଦେଲା?
ଶୁଭର। ବର୍ତ୍ତମାନ ମାଛ ଭାଇ ଆସିଛନ୍ତି, ତ ବାପା ଏଠି ମାଛ କିଣୁଛନ୍ତି ଆମର। ଆଜି ବା ଖାଲି ଟପୁର ଆସିବ।
ଅଦା ଦେଇକି ଝୋଳ କରେ, ସେଇଟା ସୋରିଷ ନହେଲେ ଖଟା।
ସେଦିନ ଦେଇ ଦେଇଛି ଅଦା ଦେଇକି, ସେ ଯୋଉ ଟେଷ୍ଟ କାହିଁ କହୁଛ।
ଝୋଳ ଆମ କୁକୁର ଖାଇ।
ଆଜି ପତିରି ମାଛ।
ନା ଲୋ।
ଶିଳା ତୁଆଡ଼ି ମାଛ।
ଗାଇଁ।
ଅଛି ବା, ଏଇ ଯୋଉ କି ମାଛ ଅଛି ବା ଘରେ?
ସେ ଚାରି ପିସ୍ ଟପ୍ସିରେ ରହିବ।
ଭାକୁଡ଼ା ମାଛ ଅଛି। ବାহ, ତୁଆଡ଼ି ମାଛ ଦେଖ କେତେ ଚିକଣ ଲାଗୁଛି।
200 ଖଣ୍ଡେ ଦିଅ।
ଆରେ 250।
ହୁଁ, ଗୋଟେ ଟପ୍ସି ପାଇଁ ହେଇଯିବ।
300 ପଡ଼ୁଛି।
ଦେଇଦିଅ। ହଉ।
କିଲୋ କେତେ?
ସୁକୁଟି, ମାଛ ଖାଇବୁ ନା? ମାଛ ଭାତ ଖାଇବୁ ନା ସୁକୁଟି?
ଆଜି ଯାଅ, ଭଲ ହେଲା।
ସୁକୁଟି, ମାଛ ଭାତ ଖାଇବୁ ନା?
ମାଛ କିଣା ହେଲାଣି, ତମେ ଖାଇକି ନା ଲୋ, ଇଏ ରୁଟି ଖାଉଛି, ଭାତ ଖାଉନି।
ହଁ ନା, ଡାଇଟିଂ କରୁଥିବ ସେ, ମାଛ ଭାତ ଖାଇବ ଦେଲେ। ଆସ ଖାଇବା। ଏଠି ବର୍ତ୍ତମାନ ପାସ୍ତା, ତା ସହିତ ଏଠି ଯେଉଁ ଛୋଲା, ଛୋଲା ନୁହେଁ, ତା କ'ଣ, ବୁଟ ଡାଲି ତରକାରୀ। ହଉ, ଖାଇଚାଲ। ଦେଖନ୍ତୁ କେତେ ଜୋର ସେ ଖରା ହେଇଛି ବର୍ତ୍ତମାନ, ପୁରା ଖରା ଯେ ପୁରା ଉଫ୍, ଜାଣିପାରୁଥିବେ ଏଇଠୁ ବହୁତ ଜୋର ସେ ଖରା ହେଇଛି। ଆଉ ଆଜି ମୁଁ ସେଇ ଫେସିଆଲଟା ଲଗେଇଲା ପରେ ମୋର ଟିକେ ମାନେ ଲାଗୁଛି ଟିକେ।
ଯା ଅଛି ମତେ ଦେଇଦେ।
କ'ଣ ଇଏ?
ଯାହା ଅଛି ମତେ ଦେଇଦେ।
କ'ଣ ସେ ଅଛି ତ ଦେଇଦେମି, ରହ ଟିକେ।
ଗୁଳି ଫୁଟେଇ ଦେବି।
କ'ଣ ସେଟା ଧରୁଛୁ ମୋ ଚୁଟି ଆଉ?
ଯାହା ଅଛି ମତେ ଦେଇଦେ।
ଆରେ ଦେଖା, କ'ଣ ସେଟା?
ଯା ମଧ୍ୟ କଣ ଗୋଟେ କୋଉଠି ଗୋଟେ ଖେଳନା କରୁନି ଆସି ଯା ଅଛି ଡାକୁ ମଙ୍ଗଲ ସିଂ ହେଇଥିବ। ଗୁଳି ମାରୁଛି ଏ ମା, ତୋର ଗୁଳି ମାରୁଛି। ଦେ ଦେ ଦେ, କେମିତି ଗୁଳିଟା ହେଇଛି ଦେ ଦେ ଦେ। ଦେଖନ୍ତୁ, ଗୋଟେ କୁରକୁରି ଆସିଛି। କ'ଣ ଏଟା?
ଫର୍ଜି।
ଫର୍ଜି। ତ ତା ଦେହର ଏଇଟା ବାହାରୁଛି। ନେ, ହଉ, ମୋତେ ଗୁଳି ମାରିବା କିଛି ଦରକାର ନାହିଁ, ତୁ ନିଜେ। ଏଠି ଆମର ବର୍ତ୍ତମାନ ମାଛ ରୋଷେଇ କଲାଣି। ଆଜି ଦୁଇ ପ୍ରକାର ମାଛ ହେଇଛି, ସେଇଟା ଗୋଟେ ମାଛ ଆଉ ଦେଖନ୍ତୁ ମାଛ ରୋଷେଇ କରୁଛି। ଆଜି କିଛି ଭଲ କରିବୁ ତ? ମୁଁ କ'ଣ ହେଲ୍ପ କରିବି କହ?
ସେଇ ମସଲାଟା ମୁଁ ଫ୍ରିଜରେ ରଖିଦେଉଛି।
ରାନ୍ଧି ପକା। ଟପୁ ବର୍ତ୍ତମାନ ଏଠି ଗାଧଉଛି ଏବେ। ତ ଏଇଥିରେ ତ ଆମର ବି ଯେମିତି ଗୋଟେ ରେଗୁଲାର ଡ୍ୟୁଟି ଯେ ଗାଧେଇବା, ଖାଇବା, ତ ସିଏ ବି ଯେହେତୁ ଆମର ଘରର ଗୋଟେ ମାନେ ସଦସ୍ୟ ଟାଇପ୍ର, ତ ବାପା ତାକୁ ସବୁବେଳେ ଦ୍ୱିପହରରେ ଗାଧେଇ ଦିଅନ୍ତି। ତାପରେ ସେ ଖାଏ। କହିବାକୁ ଗଲେ ଫାଷ୍ଟ ଆମ ଘରେ ସିଏ ହିଁ ଆଗ ଖାଏ। ଫାଷ୍ଟ ଖାଇବା ସେ ଖାଇବ, ତାପରେ ଯାଇକି ଆମେ ସମସ୍ତେ ଖାଉ। ତ ସେଥିପାଇଁ ତାକୁ ଆମେ ମାନେ ସମସ୍ତେ ବେଶୀ ବହୁତ ଭଲ ପାଉ, ସମସ୍ତେ ବେଶୀ ଭଲ ପାଉ। ଆଉ କେବେ ଭାବୁନି ଯେ ସେ ଗୋଟେ ମାନେ ପଶୁ ହିସାବରେ ଘରେ ରହିଛି, ତ ଆମେ ତାକୁ ଆମ ନିଜର ବୋଲି ବି ଭାବୁ। ତ ଆଜି ଆମର କେତେ ଖାଇବା ହେଇଛି ଦେଖନ୍ତୁ। ବାପା ପୁଅ ତ ଆମର ଗରମ ଭାତ ଖାଇବେ। ଏଠି ମାଛ ତରକାରୀ, ଏଠି ଆମର ବାଇଗଣ ଫାଳି ଭଜା, ଭେଣ୍ଡି ଆମ୍ବୁଲ ଦଳା, ସବୁଠୁ ଟେଷ୍ଟି ଖାଦ୍ୟ ପଖାଳ ପାଇଁ। ନାନୀର ମୋର ପଖାଳ, ତ ଭେଣ୍ଡି ଆମ୍ବୁଲ ଦଳା ଯେଉଁ ମଜା ଆଉ। ଆଉ ଏଇଟା କି ମାଛ ନାନୀ କହୁଥିଲେ? ଜାଣିନି ମାଛ କହୁଥିଲୁ ଜାଣିଛ ବୋଲି। ଏଇଟା ଭେଣ୍ଡି ଭଜା। ହଉ, ଲୁଣି ନା ଭେଣ୍ଡି ଭଜା ପୁରା ଲୁଣି କରିଛି ନାନୀ, ପୁରା ଲୁଣି। କାଇଁ ଏଇଟା ଲୁଣି ରହୁନି, ପାଗଳ ନିଜେ କରୁଛି ବୋଲି କହୁଛି, ଦେଖୁଛୁ ଲୁଣି ରହୁନି।
ଯିଏ କରିଥାଏ ତାକୁ ଭଲ ଲାଗେ।
ସେଇଆ।
ମତେ ସତ ଲାଗୁନି, ଭଲ ଲାଗୁନି।
ତ ଆମେ ଖାଇଦେବୁ, ଛାଡ଼।
ନା, ଲୁଣି ଲାଗୁନି ବାବା, ଟିକେ ଗୁଞ୍ଚା କରିବୁ।
ତ ହଉ, ଆମେ ଏବେ ଖାଇନୁ।
ଲୁଣି।
ତ ବର୍ତ୍ତମାନ 4ଟା ବାଜିଗଲାଣି ଆଉ ଏଠି ନାନୀ ମୁଁ ବି ଉଠି ସାରିଛୁ ଆଉ ଟପ୍ସି ବି ଆମର ବର୍ତ୍ତମାନ ଉଠି ପଡ଼ିଛି। ନାନୀ ଏଠି କାମ ଟିକେ କରୁଛି। ତୁ ଏଠି କ'ଣ କରୁଛୁ? ଏ ଶୁଙ୍ଗୁଛି ମାଟି ଭିତରେ କିଏ ଅଛି। କାହିଁ ଷାଣ୍ଢ ବସିଛି ବାଡ଼ିର ହେଲୋ, ତା ସବୁ ଖାଇଦେଲାଣି। ସେ କୋଉ ବାଟେ ପଶି ଦେନି ମଝି ବିଲ ପୁରା। ତ ଦେଖନ୍ତୁ, ବର୍ତ୍ତମାନ ସନ୍ଧ୍ୟାରେ ଆମ ଛାତ ଉପରେ କେତେ ସୁନ୍ଦର ଲାଗୁଛି। ଧାନ ଗଛ ହେଇଗଲାଣି ଚାରିଆଡ଼େ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ବାଉ। ହଉ, ନାନୀ ବର୍ତ୍ତମାନ ଆମେ ସେଠି ବୁଲି ବୁଲି ଆପେଲ ଖାଉଛି। ତ ପଳେଇବା ଏବେ। ଦେଖନ୍ତୁ, ଟାଇମ୍ ଏଠି ବର୍ତ୍ତମାନ ହେଇଗଲାଣି 5ଟା 20। ତ ଯେହେତୁ ଏଇଟା ଥଣ୍ଡା ଦିନ, ବହୁତ ଶୀଘ୍ର ସନ୍ଧ୍ୟା ହେଇଯାଏ। ତ ମମି ଯେହେତୁ ପିଇସୀମା ଘରକୁ ଯାଇଛନ୍ତି, ମୋତେ ଟିକେ ସନ୍ଧ୍ୟା ଦେବାକୁ ପଡ଼ିବ। ତେଣୁ ମୁଁ ଆଜି ସନ୍ଧ୍ୟା ଦେବି। ହଉ, ଏବେ ସନ୍ଧ୍ୟା ଦେଖିକି ଆସିଲି। ଦେଖନ୍ତୁ, ଏଠି ନାନୀ ଆମର ବସିକି କେତେ ସାରା ଆପେଲ କାଟି ନେଲାଣି।
ଦୋଳିକି ନଷ୍ଟ ହେଇଯାଉଛି।
ସେଇଆ ଖାଇଦେବା। ତ ମୁଁ ଆପେଲ ଏବେ ଖାଇବି। ଆଉ ଆପଣମାନେ ଭିଡ଼ିଓଟାକୁ ଦେଖିଦେଲେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିଦେବେ। ଲାଇକ୍ କରିଦେଲେ ମୁଁ ସବୁ ଆପେଲ ଗୁଡ଼ା ଖାଇଦେବି। ଠିକ୍ ଅଛି।
ସନ୍ଧ୍ୟା ହେଲେ ଏବେ ଆସୁ।
କହିଲୁ ଆଜି ସନ୍ଧ୍ୟା।
କୋଉଠି ଯାଉଛୁ?
ଆଜି ଗୋଟେ ଦିନ ସେ ଯାଇଛି।
ଆଉ କାଲିଠୁ ଆଉ ଯିବୁନି ତ ଖେଳିଦେ।
ନା।
ଖେଳିବା ପାଇଁ ବି ତାକୁ କେତେ କଷ୍ଟ ଦିଆହେଉଛି ଦେଖନ୍ତୁ।